ପ୍ରଧାନମନ୍ତ୍ରୀଙ୍କ ଅପମାନକୁ ସହିବେ ନାହିଁ ଓଡ଼ିଶାବାସୀ। ନ୍ୟାୟିକ ଲଢ଼େଇ ସହ ରାଜରାସ୍ତାରେ ବିଜେପି ଆନ୍ଦୋଳନ କରିବ। ନିଜର ରାଜନୈତିକ ପ୍ରଚାର ପ୍ରସାର ପାଇଁ ବିଜୁ ଜନତା ଦଳ ଫେସବୁକ୍ରେ ଏଭଳି ହୀନ ପୋଷ୍ଟ କରୁଥିବା ଅଭିଯୋଗ ଆଣି ସାଇବର ଥାନାର ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ବିଜେପି କହିଛି, ଦେଶରେ ପର୍ଯ୍ୟଟନ ବିକାଶକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମୋଦିଜୀ ଲାକ୍ଷାଦ୍ୱୀପକୁ ଟୁରିଜିମ୍ ହବ୍ କରିବାର ସୁବନ୍ଦୋବସ୍ତ କରିଛନ୍ତି। ଏପରିକି ସେ ନିଜେ ଲାକ୍ଷାଦ୍ୱୀପ ସମୁଦ୍ରରେ ସ୍କୁବା ଡାଇଭିଂ କରୁଥିବା ଫଟୋ ପୋଷ୍ଟ ମଧ୍ୟ କରିଛନ୍ତି। ଏହାଦ୍ୱାରା ଲାକ୍ଷାଦ୍ୱୀପ ତଥା ଭାରତବର୍ଷକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଆର୍ଥିକ ଅଭିବୃଦ୍ଧି ହେବ। କିନ୍ତୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିକାଶ କାମ ପସନ୍ଦ ଆସିଲା ନାହିଁ। ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ଶାସକ ବିଜୁ ଜନତା ଦଳର ପଦାଧିକାରୀମାନେ ଆଡମିନ୍ ଥିବା ଏକ ଗ୍ରୁପ୍ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦିଆଯାଇଥିବା ଏକ ପୋଷ୍ଟ କରାଯାଇଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଓ ଅକ୍ଷମଣୀୟ ବୋଲି ବିଜେପି ଅଭିଯୋଗ କରିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରିଥିବା ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରାଯାଇ ଗିରଫ କରିବାକୁ ଦାବି କରିଛି ବିଜେପି। ଏଥିରେ ବିଜେଡିର ଇସ୍ମିତା ସାହୁ, ସୁବ୍ରତ ଛାଟୋଇ, ଅଞ୍ଜନା କବି, ପଙ୍କଜ କେ ସିଂ, ଅମରଜିତ ସେନାପତି, ନିବେଦିତା ବଳିୟାର ସିଂ ନାମକ ପ୍ରମୁଖଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି ବିଜେପି। ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମହାନ୍ତି, ଠାକୁର ରଞ୍ଜିତ ଦାସ ପ୍ରମୁଖଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରତିନିଧି ମଣ୍ଡଳୀ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।